ଉତ୍ତରାଧିକାରୀ ହେବେ କି ସୁକନ୍ୟା? ପିତା-ମାତାଙ୍କ ଗଡ଼ ରକ୍ଷା ଲାଗି ମଇଦାନରେ। ସନ୍ତାନର ପରିଚୟକୁ ସ୍ୱୀକୃତି ଦେବ ତ ରାଜନୀତି? ତିନି ଦଳରୁ 10, ପଲିଟିକ୍ସରେ ନେତାଙ୍କ କନ୍ୟାରତ୍ନ। 2024 ନିର୍ବାଚନରେ ବାପା-ମାଆଙ୍କ ଗଡ଼ ରକ୍ଷା ଲାଗି ମାରିଛନ୍ତି ଲମ୍ଫ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଟିକେଟରେ ହୋଇଛନ୍ତି ପ୍ରାର୍ଥୀ। କିଏ ପଲିଟିକ୍ସରେ କରିଛନ୍ତି ଡେବ୍ୟୁ ତ ଆଉ କିଏ ମଇଦାନରେ ପୁରୁଣା। ଖାସ୍ ଏଇଥିଲାଗି ରାଜନୀତିରେ ଏବେ ଚର୍ଚ୍ଚାରେ ନେତାଙ୍କ ଉତ୍ତରାଧିକାରୀ ଝିଅ। ଆଉ ରାଜନୀତିରେ ଝିଅକୁ ଉତ୍ତରାଧିକାରୀ କରି ପ୍ରାର୍ଥୀ କରିବାରେ ରାଜ୍ୟରେ ସବୁଠୁ ଆଗରେ ବିଜେଡି। ଉଭୟ ଲୋକସଭା ଓ ବିଧାନସଭାରେ ସର୍ବାଧିକ 5 ଜଣ ନେତାଙ୍କ ଝିଅଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। କଂଗ୍ରେସ 3 ଜଣଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି 2 ଜଣଙ୍କୁ ପ୍ରାର୍ଥୀ କରିଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବେ ସେ ଜନପ୍ରତିନିଧି। ବାପାଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ଆସନରୁ ଉପନିର୍ବାଚନ ଲଢ଼ି ବିଧାୟିକା ହୋଇଥିଲେ। ଏଥର ପୁଣି ସେ ବିଜେଡିରୁ ନିର୍ବାଚନ ଲଢ଼ୁଛନ୍ତି। ପଦ୍ମପୁରରୁ 5 ଥର ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଉତ୍ତରାଧିକାରୀ ଝିଅ ବର୍ଷା। ବାପାଙ୍କ ମୃତ୍ୟୁ ପରେ ଝିଅ ବର୍ଷା ସିଂ ବରିହା ଉପନିର୍ବାଚନରେ ପ୍ରଥମ ଥର ନିର୍ବାଚିତ ହୋଇଥିଲେ ବିଧାନସଭାକୁ। ଏଥର ପୁଣି ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛି ବିଜେଡି। ଉଭୟ ବର୍ଷା ଓ ଦୀପାଳି ପୁଣି ନିଜ ନିଜ ବାପାଙ୍କ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଆସିକା ନିର୍ବାଚନ ମଣ୍ଡଳୀରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ସାହୁ। ସେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା। 2019ର ସାଂସଦ ପ୍ରମିଳା ବିଷୋୟୀଙ୍କ ବଦଳରେ ଏଥର ୟଙ୍ଗ ଆଉ ଏଜୁକେଟେଡ୍ ରଞ୍ଜିତାଙ୍କୁ ପ୍ରାର୍ଥୀ କରି ବିଜେଡି ତାର ମହିଳା କାର୍ଡ ଜାରି ତ ରଖିଛି, ତା ସହ ସଂସଦରେ ନୂଆ ଓଡ଼ିଶାର ସ୍ୱର ଶାଣିତ କରିବାର ଟାର୍ଗେଟ ବି ଫିକ୍ସ କରିଛି। ଆସିକାର ପୂର୍ବତନ ସାଂସଦ ନିତ୍ୟାନନ୍ଦ ପ୍ରଧାନଙ୍କ ଉତ୍ତରାଧିକାରୀଙ୍କୁ ବିଜେଡିର ପୁଣି ଭରସା। ନିତ୍ୟାନନ୍ଦ ପ୍ରଧାନଙ୍କ ସୁକନ୍ୟା ଲତିକା ପ୍ରଧାନ 2019 ନିର୍ବାଚନରେ କବିସୂର୍ଯ୍ୟନଗରରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କୁ ପୁଣି ସେହି ଆସନରେ ରିପିଟ୍ କରି ଲଗାତାର ଚାନ୍ସ ଦେଇଛନ୍ତି ବିଜେଡି ସୁପ୍ରିମୋ। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ସାନଖେମୁଣ୍ଡି। ଏବେ ସେଠାରେ କଂଗ୍ରେସ ପ୍ରତିନିଧି। କିନ୍ତୁ 2024ରେ ସାନଖେମୁଣ୍ଡି ପୁନର୍ଦଖଲ ପ୍ଲାନ୍ରେ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଧରାକୋଟ ରାଜା ଭାବେ ଅଭିଷିକ୍ତ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଧରାକୋଟ ରାଣୀ ନନ୍ଦିନୀ ଦେବୀଙ୍କ ଝିଅ। 2014ରେ ସାନଖେମୁଣ୍ଡି ଆସନରୁ ଲଢ଼ି ଜିତିଥିଲେ ନନ୍ଦିନୀ ଦେବୀ। କିନ୍ତୁ 2019ରେ କଂଗ୍ରେସ ପ୍ରାର୍ଥୀ ରମେଶ ଜେନାଙ୍କଠାରୁ ହାରିଥିଲେ। ତାଙ୍କଠାରୁ ପୁଣି ଆସନ ଛଡ଼ାଇ ନେବା ଲକ୍ଷ୍ୟରେ ବ୍ଲକ ଅଧ୍ୟକ୍ଷା ଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ପ୍ରଥମ କରି ବିଧାନସଭା ଭୋଟ ଲଢ଼ାଉଛି ବିଜେଡି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ଗଞ୍ଜାମ ଟାଇଗର ଭାବେ ପରିଚିତ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ। ସେ ଏବେ ଆସିକାରୁ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। 2019ରେ ଦଳ ତାଙ୍କୁ ସୁଯୋଗ ଦେଇଥିଲା, କିନ୍ତୁ ସେ ହାରିଯାଇଥିଲେ। ଏଥର ପୁଣି ମଇଦାନରେ। ବ୍ରହ୍ମଗିରିରେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। 2019 ନିର୍ବାଚନରେ ସ୍ୱର୍ଗତ ମହାପାତ୍ରଙ୍କ ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ବିଜେପି ସୁଯୋଗ ଦେଇଥିଲା ଓ ସେ ଜିତିଥିଲେ। ଏଥର ଝିଆରୀକୁ ବାଟ ଛାଡ଼ି ଦେଇଛନ୍ତି ଦାଦା। ପାରିବାରିକ ଆସନ ବ୍ରହ୍ମଗିରିରେ ଉପାସନାଙ୍କ ବଡ଼ ପ୍ଲସ୍ ପଏଣ୍ଟ ହେଲା ବାପା ଲୁଲୁ ମହାପାତ୍ରଙ୍କ ଲୋକପ୍ରିୟତା। ତାହାକୁ ବଜାୟ ରଖିବା ଲକ୍ଷ୍ୟରେ ଉପାସନା। କଂଗ୍ରେସ ଏଥର ଡାବୁଗାଁରୁ ଡାକ୍ତର ଲିପିକା ମାଝୀଙ୍କୁ ପ୍ରାର୍ଥୀ କରିଛି। ଲିପିକା ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ। ଭୁଜବଳ ମଧ୍ୟ ନବରଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି। ଡାକ୍ତରୀ ପେଶାରୁ ରାଜନୀତିକୁ ଲମ୍ଫ ମାରିଥିବା ଲିପିକା ନୂଆ କାହାଣୀ ଲେଖିବା ଲକ୍ଷ୍ୟରେ। ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସ୍ଥାନରେ ନିର୍ବାଚନ ଲଢ଼ୁଛନ୍ତି ଝିଅ ଡାକ୍ତର ଦେବସ୍ମିତା ଶର୍ମା। ସେ ବି ଲିପିକାଙ୍କ ଭଳି ବାପାଙ୍କ ଯୋଗ୍ୟ ଝିଅ। ତେବେ 2019 ନିର୍ବାଚନରେ ଏହି ଆସନରେ ଦଳୀୟ ପ୍ରାର୍ଥୀ ହାରିଥିଲେ ମଧ୍ୟ ଦେବସ୍ମିତାଙ୍କ ଆଗ୍ରହ ଦେଖି ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ଗତଥର ସୁନ୍ଦରଗଡ଼ ବିଧାନସଭା ସିଟ୍ରୁ ପ୍ରାର୍ଥୀ ହୋଇଥିଲେ। ଏଥର ସେ ତଳସରା ପାଇଁ ଆଗ୍ରହୀ ଥିଲେ ମଧ୍ୟ ଦଳ ତାଙ୍କୁ ଝାରସୁଗୁଡ଼ା ଆସନରେ ପ୍ରାର୍ଥୀ କରିଛି। ଏପଟେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ଅଦାଲତି ପ୍ରତିବନ୍ଧକ ପରେ ଝିଅ ସୋଫିଆ ଫିରଦୌସ ସାମ୍ନାକୁ ଆସିଛନ୍ତି।
ଦଳ ତାଙ୍କୁ ଯଦି ସୁଯୋଗ ଦିଏ, ତେବେ କଂଗ୍ରେସ ପ୍ରାର୍ଥୀ ସଂଖ୍ୟା 4ରେ ପହଞ୍ଚିବ। ରାଜନୀତିରେ ବାପାଙ୍କ ବ୍ୟାକଗ୍ରାଉଣ୍ଡରୁ ଆସି ଟିକେଟ୍ ପାଉଥିବା ଏହି ଝିଅମାନେ ଜିତିବାର ଟାର୍ଗେଟ ରଖିଛନ୍ତି ନିଶ୍ଚୟ, କିନ୍ତୁ ରାଜନୀତିର ଅଗ୍ନି ପରୀକ୍ଷାରେ କିଏ କେତେ ସଫଳ ତାହା କହିବ ସମୟ। Bureau report, Prameya News 7 Digital.